ପୁନଶ୍ଚ ଏକ ନୂଆ ଭିଡ଼ିଓକୁ ତୁମମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ 2024 ପାଇଁ ବିଏସ୍ଇ ଓଡ଼ିଶା ତରଫରୁ ନବମ ଦଶମର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଏବଂ ମାର୍କର ଡିଷ୍ଟ୍ରିବ୍ୟୁସନ୍ ସମ୍ବନ୍ଧରେ ନୋଟିସ୍ ଆସିଛି, ତା ସମ୍ବନ୍ଧରେ ଆଲୋଚନା କରିବା। ଯେ ତମେ ତ ଜାଣିଥିବ, ଏଇ ବର୍ଷ ପାଖରୁ ବିଗତ ଯେଉଁ 2 ବର୍ଷର ପରୀକ୍ଷା ହେଉଥିଲା, ସେ ପଦ୍ଧତିରେ ଆଉ ପରୀକ୍ଷା ହେବ ନାହିଁ। ବର୍ଷ ଶେଷରେ ସମୁଦାୟ ଗୋଟିଏ ପରୀକ୍ଷା ହେବ ଏବଂ ତା 100 ମାର୍କର ପରୀକ୍ଷା ହେବ। କିନ୍ତୁ ସେ 100 ମାର୍କରୁ ତୁମର 80% କାଲକୁଲେସନ୍ କରାଯିବ ଏବଂ ଯେଉଁ ଚାରିଟା ଫର୍ମାଟ୍ ପରୀକ୍ଷା ହେବ, ସେଥିରୁ 20% କାଲକୁଲେସନ୍ କରାଯିବ। କିନ୍ତୁ ଯେଉଁ 100 ମାର୍କର ପରୀକ୍ଷା ହେବ, କୋଶ୍ଚିନ୍ର ପ୍ୟାଟର୍ନ କେମିତି ରହିବ, ଆମେ ଫାଷ୍ଟ ଦେଖିବା ଇଂଲିଶର। ଇଂଲିଶର ଦେଖ, ତମର ଅବଜେକ୍ଟିଭ ଆମେ ଜାଣିଛନ୍ତି, ଫାଷ୍ଟ 50ଟା ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ପଡ଼େ, ଯେଉଁଟା ଗୋଟେ ଲେଖା ମାର୍କ, 50ଟା, ତେଣୁ 50 କେ 50 ହେଇଗଲା। ଦେନ୍ ଦେଖିବା ସବଜେକ୍ଟିଭ ପାର୍ଟ। ସବଜେକ୍ଟିଭ ପାର୍ଟରେ କ'ଣ କରାହେଇଛି ନା, 50 ମାର୍କକୁ ତମର ପାଞ୍ଚଟି 10 ମାର୍କିଆ କୋଶ୍ଚିନ୍ର ତାକୁ ଭାଗ କରିଦିଆ ଯାଇଛି। ତେଣୁ 1 ନମ୍ବର କୋଶ୍ଚିନ୍ରେ କ'ଣ ଆସିବ ନା, ପ୍ରୋଜ୍ ଅଲ୍ଟରନେଟିଭ କୋଶ୍ଚିନ୍ ଆସିବ ପ୍ରୋଜ୍ରୁ। ତାମାନେ ଗୋଟେ କୋଶ୍ଚିନ୍ ପ୍ରୋଜ୍ରୁ ଦିଆହେଇଥିବ, ତା ଓରରେ ବି ଆଉ ଗୋଟେ କୋଶ୍ଚିନ୍ ଦିଆହେଇଥିବ, ଯାହାର ମାର୍କ ହେଲା 5। ଏବଂ ତାପରେ ରହିବ କ'ଣ ନା, ପୋଏଟ୍ରି ବି ରହିବ ଅଲ୍ଟରନେଟିଭ କୋଶ୍ଚିନ୍, ସେ ବି ସେଇ 5 ମାର୍କ। ତାମାନେ ଗୋଟେ କୋଶ୍ଚିନ୍, ତା ପରେ ବି ଆଉ ଗୋଟେ କୋଶ୍ଚିନ୍ ଯେଉଁଟା ପୋଏଟ୍ରିରୁ ଆସିବ, ସେ ବି ରହିଲା କେତେ ନା 5। ଦେନ୍ 2 ନମ୍ବର କ'ଣ ହେଉଛି ନା, ତିନିଟା କୋଶ୍ଚିନ୍ ରହୁଛି। ତିନିଟା କୋଶ୍ଚିନ୍ ଭିତରୁ ଆଇରେ କ'ଣ ହେଇଥିବ ନା, ପ୍ରୋଜରୁ ଗୋଟେ କୋଶ୍ଚିନ୍, ସେ ଅଲ୍ଟରନେଟିଭ କୋଶ୍ଚିନ୍, ଗୋଟେ ଓରରେ ଗୋଟେ, କିନ୍ତୁ ସିଏ ହେଉଛି 2.5 ମାର୍କ। ପୋଏଟ୍ରୁ ବି ତମର ରହିବ ଗୋଟେ କୋଶ୍ଚିନ୍, ତା ପରେ ଆଉ ଗୋଟେ କୋଶ୍ଚିନ୍, ଯାହାର ହେଲା 2.5, ତେଣୁ ଟୋଟାଲ ହେଲା 5। ଟ୍ରିପୁଲ ଆଇର କ'ଣ ହେଉଛି ନା, ରିପୋର୍ଟ ରାଇଟିଂ ଅର୍ ସମରି ରାଇଟିଂ ଗୋଟେ ପଡ଼ିବ, ଯିଏ ହେଲା 5। ତେଣୁ ଇଏ ହେଇଗଲା 2 ନମ୍ବର ବି ରହିଗଲା 10 ମାର୍କ। ଦେନ୍ ଦେଖିବା 3 ନମ୍ବର। 3 ନମ୍ବର ତୁମର ଏସେ ରାଇଟିଂ ରହିବ, ଅରରେ ବି ଏସେ ରାଇଟିଂ, ଯୋଉଟାକି 200 ଶବ୍ଦରେ ଲେଖାଯାଇଛି, ସେଟା ହେଲା 10 ମାର୍କ। ଦେନ୍ ଚାଲିଗଲା 30। ଦେନ୍ 4 ନମ୍ବର। 4 ନମ୍ବର ରହିବ letter writing or application writing, ସେ ରହୁଛି କେତେ? 5 ମାର୍କ। ଦେନ୍ ସେକେଣ୍ଡ ରହୁଛି ଅନସିନ୍ ପାସେଜ। ପାସେଜ ଦିଆହେଇଥିବ, ପାଞ୍ଚଟା ପ୍ରଶ୍ନ ଦିଆହେଇଥିବ, ପ୍ରତ୍ୟେକ ଉତ୍ତର ହେଲା ଗୋଟେ ମାର୍କ, ସେ ହେଲା 5, ତେଣୁ ସେ ହେଇଗଲା ବି 10। ଦେନ୍ ହେଲା 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ରହିବ ନା, ଟ୍ରାନ୍ସଲେସନ୍। ମଦର ଟଙ୍ଗରୁ ଇଂଲିଶକି ଆମେ ଟ୍ରାନ୍ସଲେସନ୍ କରିବା, ପାଞ୍ଚଟା ପଡ଼ିବ, ପ୍ରତ୍ୟେକ ହେଲା 2 ମାର୍କ, ତେଣୁ ସିଏ ହେଇଗଲା 10 ମାର୍କ। ତେଣୁ ଟୋଟାଲ ହେଇଗଲା ଇଏ 50। ଦେଖିବା ଫାଷ୍ଟ ଲାଙ୍ଗୁଏଜ। ଫାଷ୍ଟ ଲାଙ୍ଗୁଏଜର ତୁମର ଯେଉଁଟା ଅବଜେକ୍ଟିଭ ପାର୍ଟ ରହିବ, 50ଟା ମଲ୍ଟିପୁଲ କୋଶ୍ଚିନ୍, ସେଥିରେ ରହିଗଲା 50 ମାର୍କ। ଦେନ୍ ଦେଖିବା ସବଜେକ୍ଟିଭ କୋଶ୍ଚିନ୍। ସବଜେକ୍ଟିଭ କୋଶ୍ଚିନ୍ ସେଇ ଏକା ଯେ 5 କୋଶ୍ଚିନ୍ ଇଚ୍ 10 ମାର୍କସ। ତେଣୁ ପ୍ରଥମ କୋଶ୍ଚିନ୍ ରହୁଛି କ'ଣ ନା, ପ୍ରୋଜ୍ର ଅଲ୍ଟରନେଟିଭ କୋଶ୍ଚିନ୍, ଗୋଟେ ଓରରେ ଗୋଟେ, ସେ ହେଲା 5 ମାର୍କ। ଏବଂ ପୋଏଟ୍ରି ରହୁଛି ସେ ଅଲ୍ଟରନେଟିଭ କୋଶ୍ଚିନ୍, ଗୋଟେ ଓରରେ ଗୋଟେ, ସେ ହେଲା 5 ମାର୍କ, ତେଣୁ ଟୋଟାଲ ଚାଲିଗଲା 10। ଦେନ୍ ଦୁଇରେ ରହୁଛି ପ୍ରୋଜ୍ର ଏକ୍ସପ୍ଲାନେସନ୍, ତାମାନେ ସରଳାର୍ଥ, ସେ ହେଲା ଗୋଟେ ଅଲ୍ଟରନେଟିଭରେ ପଡ଼ିଥିବ, ସେ ହେଲା 5 ମାର୍କ। ପୋଏଟ୍ରି ବି ସେଇ ଏକ୍ସପ୍ଲାନେସନ୍ ମାନେ ସରଳାର୍ଥ, ଗୋଟେ ଓରରେ ଗୋଟେ, ସେ ହେଲା 5 ମାର୍କ। ଦେନ୍ ରହିଲା ଗୋଟେ ଏସେ ପଡ଼ିବ, ଯେଉଁଟା ହେଲା 10 ମାର୍କ। ଦେନ୍ ହେଲା 4 ନମ୍ବରରେ ଆସିବ ଲେଟର ରାଇଟିଂ, ଗୋଟେ 5 ମାର୍କ। ଅରରେ ହେଲା ଆପ୍ଲିକେସନ୍ ରାଇଟିଂ, ସେ ହେଲା 5 ମାର୍କ, ସେ ହେଲା ଟୋଟାଲ 10 ମାର୍କ। ଦେନ୍ 5 ନମ୍ବର ରହିବ ଅନସିନ୍ ପାସେଜ। ଅନସିନ୍ ପାସେଜରୁ ପାଞ୍ଚଟା କୋଶ୍ଚିନ୍ ପଡ଼ିବ, ପ୍ରତ୍ୟେକ କୋଶ୍ଚିନ୍ ହେଲା 2 ମାର୍କ, ଟୋଟାଲ ହେଲା 10 ମାର୍କ। ତେଣୁ ହେଇଗଲା 10 ମାର୍କ, ଟୋଟାଲ 50। ଇଏ ହେଲା ତୁମର ଫାଷ୍ଟ ଲାଙ୍ଗୁଏଜ ହେଇଗଲା କମ୍ପ୍ଲିଟ୍। ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ସେ ଆମର ଯେଉଁ ଅବଜେକ୍ଟିଭ ପାର୍ଟ ରହୁଛି, ସେ 50ଟା, ପ୍ରତ୍ୟେକ ବିଷୟ ଗୋଟିଏ ମାର୍କ ଲେଖା, 50 ମାର୍କ ରହିଗଲା। ଦେନ୍ ଦେଖିବା ସବଜେକ୍ଟିଭ। ସବଜେକ୍ଟିଭରେ କ'ଣ କରିବା? ସେଇ ପାଞ୍ଚଟା କୋଶ୍ଚିନ୍, ପର କୋଶ୍ଚିନ୍କୁ 10 ମାର୍କ ଲେଖା ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। 1 ନମ୍ବର କୋଶ୍ଚିନ୍ରେ କ'ଣ ହେବ ନା ଦୁଇଟା ଆଲଜେବ୍ରାରୁ 5 ମାର୍କିଆ କୋଶ୍ଚିନ୍ ପଡ଼ିବ। ତା ଅର୍ଡରରେ ବି ଅଲ୍ଟରନେଟିଭ୍ କୋଶ୍ଚିନ୍ ଥିବ, ଆମକୁ ଦୁଇଟା କରିବାକୁ ପଡ଼ିବ, ଯେଉଁଟା ରହିଗଲା 10 ମାର୍କ। ଦେନ୍ 2 ନମ୍ବରରେ ପୁନଶ୍ଚ ସେଇଭଳିଆ ଦୁଇଟି 5 ମାର୍କିଆ କୋଶ୍ଚିନ୍, ତାର ଅଲ୍ଟରନେଟିଭ୍ ଦେଇଥିବ ଆଲଜେବ୍ରାରୁ, ସେ ବି ସେ 10 ମାର୍କ ହେଇଗଲା। 3 ନମ୍ବରରେ କ'ଣ ହବ ନା ଗୋଟେ 5 ମାର୍କିଆ ପଡ଼ିବ ଆଲଜେବ୍ରାରୁ, ତାର ଅଲ୍ଟରନେଟିଭ୍ ବି ଗୋଟେ ଥିବ, ଯେଉଁଟା ହେଲା 5 ମାର୍କ। ଏବଂ ଗୋଟେ କୋଶ୍ଚିନ୍ ପଡ଼ିବ ଜେମୋଟ୍ରିରୁ, ଯେଉଁଟା ଆମର ଥିଓରମ୍ ହେଲା, ଯେଉଁ ଉପପାଦ୍ୟ ଆମେ କହୁଛନ୍ତି, ତା ଅଲ୍ଟରନେଟିଭ୍ ବି ଥିବ, ଦୁଇଟା ଥିବ, ଗୋଟେ କରିବା, ସିଏ ହେଲା 5 ମାର୍କ। ଦେନ୍ ଚାଲିଗଲା 30। ଦେନ୍ ହେଲା 4 ନମ୍ବର, ଗୋଟେ କୋଶ୍ଚିନ୍ ପଡ଼ିବ କୋଉଠି ନା ଜେମୋଟ୍ରି ରାଇଡର, ଯୋଉଟାକି ଆମେ ଡିଡକ୍ସନ୍ କହୁଛନ୍ତି, ସେ ଅଲ୍ଟରନେଟିଭ୍ ବି ଥିବ, ସେ ହେଲା ଗୋଟେ, ଯୋଉଟା ହେଲା 5 ମାର୍କ। ଏବଂ ଗୋଟେ କୋଶ୍ଚିନ୍ କୋଉଠି ପଡ଼ିବ ନା ମେନ୍ସୁରେସନରୁ, ଅଲ୍ଟରନେଟିଭ୍ ରହିବ, ସେ ହେଲା 5 ମାର୍କ। ଇଏ ହେଇଗଲା 10 ମାର୍କ, 40 ମାର୍କ। ଦେନ୍ 5 number, one question from trigonometry, ଟ୍ରିଗୋନୋମେଟ୍ରିରୁ ଗୋଟେ, ତାର ହେଲା କ୍ୟାରି କେତେ ନମ୍ବର କହୁଛି ନା 5 mark. And one question from ରହିଗଲା ତମର କନଷ୍ଟ୍ରକ୍ସନ୍, ତାମାନେ ଅଙ୍କନରୁ ଗୋଟେ ରହିଲା 5 ମାର୍କିଆ, ତେଣୁ ସେ ହେଇଗଲା 10 ମାର୍କ। ତେଣୁ ଟୋଟାଲ ହେଇଗଲା 50। ଇଏ ହେଇଗଲା ଫୁଲ୍ ମ୍ୟାଥମେଟିକ୍ସରେ ବି ହେଇଗଲା। ତେଣୁ ପରବର୍ତ୍ତୀ ଯେଉଁ ବିଷୟ ଗୁଡ଼ିକରେ ତମେମାନେ ଯଦି ଜାଣିବାକୁ ଚାହୁଁଛ ଯେ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍, ଦେନ୍ ମୋର ଭିଡ଼ିଓର ଯେଉଁ ଡିସ୍କ୍ରିପସନ୍ରେ ଲିଙ୍କରେ PDF ଅଛି, ସେଇଠିକି ଯାଇକି ତମେ ସେ PDF ବି ଦେଖିପାରିବ। ତେଣୁ ଚ୍ୟାନେଲଟିକି ସାଙ୍ଗସାଥିମାନଙ୍କ ଦ୍ୱାରା ନିଜେ ବି ସବସ୍କ୍ରାଇବ୍ କରିବ, ସାଙ୍ଗସାଥିକୁ ବି କହିବ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ କରିବା, ଯାହାଦ୍ୱାରା କ'ଣ ହେବ, ମୋତେ ଗୋଟେ ମୋଟିଭେସନ୍ ମିଳିବ ଏବଂ ମୁଁ ଅଧିକରୁ ଅଧିକ ଭିଡ଼ିଓ ଆପଣ ତମମାନଙ୍କ ପାଇଁ ଅପଲୋଡ଼ କରିବି, ଯାହାଦ୍ୱାରା ତୁମକୁ ଗଣିତ, ଜ୍ୟାମିତି, ତା ପରବର୍ତ୍ତୀ ମୁଁ ଭାବୁଛି ଇଂଲିଶ ବି ଆଣିବି, ଯାହାଦ୍ୱାରା ତୁମର ପଢ଼ିବା ବି ସହଜ ହେବ। ନମସ୍କାର।